ଆଜି ଦେଖିବା ପ୍ଲସ୍ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ସ 7ର ୟୁନିଟ୍ 2। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସବୁ ପ୍ଲେ ଲିଷ୍ଟ ଚେକ୍ କର, ସବୁ କ୍ଲାସ୍ ପାଇବ। ଆଉ ଭିଡ଼ିଓକୁ ସ୍କିପ୍ କରିବନି, କୋଶ୍ଚିନ୍ ଗୁଡ଼ା ବି ଅଛି, ବହୁତ ଭଲ ଭଲ କୋଶ୍ଚିନ୍ ବି ଅଛି। ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ସାରଳା ଦାସ ଲେଖିଥିଲେ ଏଇ ବିଷୟଟାକୁ। ତାପରେ ଆମେ ତା କୋଶ୍ଚିନ୍ ଡିସ୍କସନ୍ କରିବା। 1ରେ ଏଇଟା ହେଲା MCQ। 1ରେ ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣର କବିତାର କବି କିଏ? ସାରଳା ଦାସ। ଏ ଯେଉଁ ଦେଖିକି ଆଇଲ, ଲେଖା ହେଇଥିଲା ଉପରେ। 2ରେ ଭୟ ପାଇ କୁରୁକ୍ଷେତ୍ର ରଣରୁ କିଏ ପଳାଇବାକୁ ବସିଛି? ଦୁର୍ଯ୍ୟୋଧନ। 3ରେ ରକ୍ତରେ କିଏ କାଠ ପରି ହୋଇ ଭାସି ଯାଇଥିଲା? ଏଇଟା ଟିକେ ବ୍ଲର ଆସୁଥିବ। ତା ଆନ୍ସର ହେବ ଦୁଃଶାସନ। 4, କାହାର ଶବ ତିନି ତାଳ ଗଭୀରକୁ ବୁଡ଼ିଗଲା? ତା ଆନ୍ସର ହେବ ଏ, ଦୁଃଶାସନ। 5ରେ ଭରଦ୍ୱାଜ ନନ୍ଦନ କିଏ? ତା ଆନ୍ସର ହେବ ଦ୍ରୋଣାଚାର୍ଯ୍ୟ। 6, ପୃଥିବୀ କର୍ଣ୍ଣକୁ ପ୍ରତ୍ୟହ କେତେ ଭାର ସୁନା ଦିଏ? 7, କାହାର ପାଦ ପଡ଼ନ୍ତେ ବାସୁକୀ ମୁଖରୁ ରୁଧିର ବହେ? କର୍ଣ୍ଣର। 8ରେ ପୁରୋଚନକୁ କିଏ ଜାତୁଗୃହ ଦାହ ପାଇଁ ପଠାଇଥିଲା? ଶକୁନି। 9, କାହାର ଶବ ପାଞ୍ଚ ତାଳ ଗଭୀରକୁ ବୁଡ଼ିଗଲା? ଶକୁନି। 10ରେ ମାନଗୋବିନ୍ଦ କିଏ? ଦୁର୍ଯ୍ୟୋଧନ। 11, କାହା ସାହାଯ୍ୟରେ ପାଣ୍ଡବମାନେ ମହାଭାରତ ଯୁଦ୍ଧରେ ଜିତା ପାଟ ବୋଲ? ଶ୍ରୀକୃଷ୍ଣ। 12, ଦୁର୍ଯ୍ୟୋଧନକୁ କାହାର ଶବ ରକ୍ତନଦୀ ପାର କରାଇ ଦେଇଥିଲା? ଲକ୍ଷ୍ମଣ କୁମାର। 13, ମହାଭାରତ ଖଳନାୟକ କିଏ? ଦୁର୍ଯ୍ୟୋଧନ। 14, କର୍ଣ୍ଣ କାହାର ପୁତ୍ର ଥିଲେ? ସୂର୍ଯ୍ୟ। 15, ଦୁର୍ଯ୍ୟୋଧନ କର୍ଣ୍ଣକୁ କେଉଁ ରାଜ୍ୟର ରାଜା ରୂପେ ବରଣ କରିଥିଲେ? ଅଙ୍ଗ। 17, ଦୁର୍ଯ୍ୟୋଧନ କାହାକୁ ବାବା ବୋଲି ସମ୍ବୋଧନ କରିଛନ୍ତି? ଲକ୍ଷ୍ମଣ କୁମାର। ଯିଏଟା ମହାଭାରତ ଦେଖିଥିବ, ସେ ଠିକ୍ସେ ବୁଝିଯିବ। ଦାନରେ କିଏ ବୀର ଥିଲେ? କର୍ଣ୍ଣ। ତା ଆନ୍ସର ଦେଖ, କର୍ଣ୍ଣ ଲେଖା ହେଇଛି ଏ, ଏଇଟା ହବ ଏଇଟା। 19, ଦୁର୍ଯ୍ୟୋଧନଙ୍କ ଗୁରୁ କିଏ? ଦ୍ରୋଣ। ତାପରେ ଏଇଠି ଦେଖ, 2 ମାର୍କ କୋଶ୍ଚିନ୍। 1ରେ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣର କବିତାର କବି କିଏ? ଏହି କବିତାଟି କେଉଁ ଗ୍ରନ୍ଥରୁ ଆସିଅଛି? ଆନ୍ସର ଦେଖ, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣର କବିତାର କବି ହେଉଛନ୍ତି ଶୂଦ୍ରମୁନି ସାରଳା ଦାସ। ସେ ପଞ୍ଚଦଶ ଶତାବ୍ଦୀର କବି। କବିଙ୍କର ଦୁର୍ଯ୍ୟୋଧନ ରକ୍ତନଦୀ ସନ୍ତରଣ କବିତାଟି ମହାଭାରତ ଗଦା ପର୍ବରୁ ଆସିଅଛି, ଏଇଟା ମନେ ରଖିଥିବ। ତାପରେ 2ରେ ଭୀଷ୍ମ କିଏ, ତାଙ୍କ ବିଷୟରେ ସଂକ୍ଷେପରେ ଲେଖ। ଦେଖ, ମୁଁ କହିଦେଉଛି ଏଇ ଗୋଟେ। ଦେଖ, ତା ଆନ୍ସରଟା ଦେଖ। ମହାଭାରତର ଏଇ ତ୍ୟାଗ ମହାନୀୟ ଚରିତ୍ର ହେଉଛନ୍ତି ଚିରକୁମାର ଭୀଷ୍ମ। ସେ ଥିଲେ ଆଜନ୍ମ ବ୍ରହ୍ମଚାରୀ। ପିତାଙ୍କ ନିକଟରେ ଶପଥ କରି କଠୋର ପ୍ରତିଜ୍ଞା ବଳରେ ସେ ଆଜୀବନ ନୀରସ୍ପର୍ଶ କରି ନଥିଲେ। ସେ ଥିଲେ ପାଣ୍ଡବ ଓ କୌରବଙ୍କର ପିତାମହ। ମୁଁ ସ୍କ୍ରୋଲ କରୁଛି, ତା ଆନ୍ସର ଆଉ କୋଶ୍ଚିନ୍ ସବୁ ଦେଖିଦେବ। ଏତିକି ତ, ଏତିକି ନୁହେଁ, ଏତିକି ନୁହେଁ, ଅଛି 2 ମାର୍କ କୋଶ୍ଚିନ୍, ତାପରେ 5 ମାର୍କ ଥିବ। ଭିଡ଼ିଓକୁ ତା ପୂର୍ବରୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଟା ହେଲା ଖ ଭାଗବତ 24 ଗୁରୁ ପ୍ରସଙ୍ଗ, ଜଗନ୍ନାଥ ଦାସ ଲେଖିଛନ୍ତି। ଏଟାର ବି MCQ ଅଛି, ଏଟା ବି ଦେଖିଦେବ। ଆଉ ମୁଁ କାହିଁ କହିମି। ଭାଗବତ ଗୀତା, ଭାଗବତର ରଚୟିତା କିଏ? ଜଗନ୍ନାଥ ଦାସ। ଦେଖ, ମୁଁ ସ୍କ୍ରୋଲ କରୁଛି, ଦେଖିଦିଅ। ସେଟାରେ 5 ମାର୍କ ନାହିଁ, ଏଇଟାରେ ଥିବ କି ନାହିଁ ମୁଁ ଜାଣିନି। ଏଟା 2 ମାର୍କ ଅଛି, 5 ମାର୍କ ଦେଖ, ମୁଁ ତଳକୁ କରୁଛି, ଏଠି ବ୍ଲର ଆସୁଛି। କିଛି କଥା ନାହିଁ, ଯଦି ବିଷୟଟା ଭଲସେ ପଢ଼ିଥିବ, ବ୍ଲର ଆଇନେ ବି ତୁମେ ମାନେ କୋଶ୍ଚିନ୍ ପଏଣ୍ଟ ଲେଖିପାରିବ। ଏଟା ନାହିଁ ବୋଧେ 5 ମାର୍କ, 2 ମାର୍କ ଅଛି। ଆଉ ଗୋଟେ ଭିଡ଼ିଓରେ ତୁମକୁ 5 ମାର୍କ ଦେଇଦେମି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ଏଇ PDFଟା ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପରେ ଆଡ଼୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ମୋତେ ଫଲୋ କର, ପରୀକ୍ଷାରେ 100ରୁ 90 ଉପରେ ମାର୍କ ନେଇ ଆସିବି।